ମୁଁ ଆକାଶ ପଟ୍ଟନାୟକ, ବିଡ଼ିଓ ଦଶରଥପୁର। ବ୍ଲକ୍ ପ୍ରଶାସନ ତରଫରୁ ପ୍ରସ୍ତୁତି ରହିଛି ଯେ ସମ୍ଭାବ୍ୟ ବାତ୍ୟା ପାଇଁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମର ଗୋଟିଏ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ଦତ୍ତପୁରରେ, ତାର ସବୁ ଫ୍ୟାସିଲିଟି ଚେକ୍ କରାହେଇଛି, ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ତା ସହିତ ଆମେ ପ୍ରତ୍ୟେକ ପଞ୍ଚାୟତରେ, 35ଟି ପଞ୍ଚାୟତରେ 35ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର କରେଇଛୁ। ମୋଷ୍ଟଲି ଆମର ସ୍କୁଲ ଗୁଡ଼ାକ, ସେଠି ମଧ୍ୟ ଆମେ ସବୁ ଫ୍ୟାସିଲିଟି, ମାନେ ଯେମିତି ପିଇବା ପାଣି, ଟଏଲେଟ୍ ଫ୍ୟାସିଲିଟି, ପାୱାର ବ୍ୟାକଅପ୍ ସବୁର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ 35ଟି ପଞ୍ଚାୟତରେ। ତ ଆଶା କରୁଛି ଆମେ ଯେଉଁ ସିଫ୍ଟିଂ ଯେଉଁଟା ଆମର କରାଯିବ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ବି ମଧ୍ୟ କୋଅର୍ଡିନେସନ ମିଟିଂ, ପିଆର୍ଏମ୍ ମେମ୍ବର ସହିତ ମଧ୍ୟ ମିଟିଂ ସରିଛି। ଯଦି ଯେତେବେଳେ ଯାହା ଏମର୍ଜେନ୍ସି ଦରକାର ହୁଏ, ଯାହା ଇନଫର୍ମେସନ ଆସିଲା ଜିଲ୍ଲା ଏବଂ ରାଜ୍ୟ ସ୍ତରରୁ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ ଯାହା ଇନଷ୍ଟ୍ରକ୍ସନ ଆସୁଛି। ଆମେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ଯେଉଁ କଚା ଘର ଅଛି, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରୁଛୁ। ଟେଣ୍ଟେଟିଭ୍ ନମ୍ବର ଆମେ ଆଇଡେଣ୍ଟିଫାଇ କରୁଛୁ, କେତେ ଜଣଙ୍କୁ ସିଫ୍ଟିଂ କରିବା ଦରକାର। ସେଇ ଅନୁସାରେ ମଧ୍ୟ ଆମେ ଏଠି ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ପ୍ରତ୍ୟେକ ପଞ୍ଚାୟତରେ ଆଇଡେଣ୍ଟିଫାଇ କରୁଛୁ। ତା ସହିତ ଯଦି ଦରକାର ପଡ଼େ, ଆମେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେଗୁଡ଼ିକ ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି ଆମର। ଯଦି ଦରକାର ପଡ଼େ, ଅଧିକ ଲୋକ ମଧ୍ୟ ଯଦି ସମ୍ଭାବ୍ୟ ସିଫ୍ଟିଂ ଦରକାର ପଡ଼େ, ସେଗୁଡ଼ାକ ମଧ୍ୟ ପାଇଁ ଆମେ ପ୍ରସ୍ତୁତ ରହିଛୁ। ସେଇ ଦିଗରେ ମଧ୍ୟ କଳାବଜାରୀ ରୋକିବା ପାଇଁ ମଧ୍ୟ ଆମର ଯେଉଁ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ମଧ୍ୟ ରାଣ୍ଡମ୍ ଚେକ୍ କରୁଛନ୍ତି। ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଯେଉଁ ଯେଉଁ ଜାଗାରେ କଳାବଜାରୀ ତାକୁ କେମିତି ରୋକାଯାଇପାରିବ, ସେ ଦିଗରେ ମଧ୍ୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ବ୍ଲକରେ ଗୋଟେ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚନ୍ତି ଏବଂ ଏନଡିଆରଏଫ୍ ଏବଂ ଫାୟାର ଟିମ୍ ମଧ୍ୟ ଜିଲ୍ଲାରେ ଉପସ୍ଥିତ ଅଛନ୍ତି। ପରିସ୍ଥିତିକୁ ନେଇକି ତାଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯିବ ବ୍ଲକରେ। ତ ସେ ପ୍ରସ୍ତୁତି ମଧ୍ୟ ଜିଲ୍ଲା ଏବଂ ବ୍ଲକ ସ୍ତରରେ କରାଯାଇଛି। ଆମର ଏତିକି ବାର୍ତ୍ତା ରହିବ କି ଜମା ଭୟଭୀତ ହେବେ ନାହିଁ। ଯାହା ଇନଷ୍ଟ୍ରକ୍ସନ ଆସୁଛି ପ୍ରଶାସନ ତରଫରୁ, ତାକୁ ମାନିବା, ସଚେତନ ରହିବା। ଏଇ ଇଏରେ ଯାହା ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି, ତାକୁ ମାନିବା। ତ ଆଶା କରୁଛି ଆମର ବାତ୍ୟା ପରିସ୍ଥିତି ଆମେ ଠିକ ଭାବରେ ମୁକାବିଲା କରିବା। ଆଉ ଯାହା ଆମର ରାଜ୍ୟ ସରକାରଙ୍କର ରହିଛି ଜିରୋ କ୍ୟାଜୁଆଲିଟି ଏବଂ ମିନିମମ୍ ଡ୍ୟାମେଜ ରହିଛି, ସେଟା ନିହାତି ଭାବରେ ଆମେ ଆଚିଭ୍ କରିବା। ସମସ୍ତଙ୍କର କୋଅପରେସନ ରହିଲେ ଆମେ ନିହାତି ଭାବରେ ଏଟାକୁ ଆଚିଭ୍ କରିବା ବୋଲି ମୁଁ ଆଶା କରୁଛି।